ଆଗକୁ ଆସୁଛି ପାର୍ବଣ ଋତୁ,ହେଲେ ତା ପୂର୍ବରୁ କଟକ ସହରର ଅପରାଧୀମାନେ ସକ୍ରିୟ ହେବାକୁ ଉଦ୍ୟମ କରୁଛନ୍ତି। ଗତ 12 ତାରିଖରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସଙ୍କ ଦୁଇ ସହଯୋଗୀ ଦାଦାବଟି ଆଦାୟ ପାଇଁ ଯୋଜନା ଚଳାଇଥିବା ବେଳେ ଧରାପଡ଼ିଥିଲେ। ତେବେ ଆଜି ଆଉ ଜଣେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସକିଲର ୪ ଜଣ ସହଯୋଗୀଙ୍କୁ ମଧ୍ୟ ଦାଦାବଟି ପାଇଁ ଧମକ ଦେବା ଅଭିଯୋଗରେ ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠାରୁ ବନ୍ଧୁକ, ଗାଡି, ମୋବାଇଲ ଆଦି ଜବତ ହୋଇଛି। ତେବେ ଜେଲରେ ଥାଇ ମଧ୍ୟ କଟକ ସହରର ଗ୍ୟାଙ୍ଗଷ୍ଟାରମାନେ ଜେଲ ବାହାରେ ନିଜର ନେଟୱାର୍କ ଚଳାଇଛନ୍ତି, ଯାହାକୁ ଦମନ କରିବା ନିଶ୍ଚିତ ରୂପେ ଏବଂ କମିଶନରେଟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏହା ପୂର୍ବରୁ ଗତ 12 ତାରିଖରେ ଜେଲ ଭିତରେ ଥିବା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଡି ବ୍ରଦର୍ସ ମଧ୍ୟରେ ନିଜର 2 ଜଣ ସହଯୋଗୀଙ୍କ ସହ ସମ୍ପର୍କ କରି ଦାଦାବଟି ଆଦାୟ ପାଇଁ ଯୋଜନା କରିଥିଲେ। ଆଉ ସେମାନଙ୍କୁ ଦୁଇ ସହଯୋଗୀଙ୍କୁ ଲାଲବାଗ ଥାନା ପୋଲିସ ଗିରଫ କରିବା ସହ 2ଟି ବନ୍ଧୁକ ଏବଂ ବିପୁଳ ପରିମାଣର ଗୁଳି ଜବତ କରି କୋର୍ଟ ଚାଲାଣ କରିଥିଲେ। ତେବେ ଜେଲ ଭିତରୁ ମଧ୍ୟ ଅପରାଧୀଙ୍କର ଏଭଳି ନେଟୱାର୍କ ଚଳାଇଥିବା ନିଶ୍ଚିତ ରୂପେ କମିଶନରେଟ ପୋଲିସର ଏକ ବଡ଼ ଚ୍ୟାଲେଞ୍ଜ। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଏସ୍ଏସ୍ ମିଡିଆ।